ଜର୍ମାନୀର ମ୍ୟୁନିକ୍ରେ ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟ ଭକ୍ତମାନଙ୍କ ଗହଣରେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହର୍ଷ ଉଲ୍ଲାସରେ ଶେଷ ହୋଇଯାଇଛି। ଏହି ବାହୁଡ଼ା ଯାତ୍ରା ସେଠାରେ ଥିବା ଓଡ଼ିଆ ସଂଗଠନ ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ଶିବାଳୟମ ଟ୍ରଷ୍ଟ ଏବଂ ମ୍ୟୁନିକ୍ ଓଡ଼ିଆ ସମାଜ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ତଥା ସମ୍ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧାର ସହିତ ଏଠାରେ ସକାଳୁ ସମସ୍ତ ପୂଜା ସମ୍ପନ୍ନ ହେବା ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ତାପରେ ମ୍ୟୁନିକ୍ର ମୁଖ୍ୟ ରାସ୍ତାରେ ଭଜନ କୀର୍ତ୍ତନ ତଥା ଜୟ ଜଗନ୍ନାଥ ଧ୍ୱନିରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ।
ଗତ 4 ବର୍ଷ ଧରି ବଡ଼ ଆନନ୍ଦ ଉଲ୍ଲାସରେ ଆମେ ରଥଯାତ୍ରା ପାଳନ କରି ଆସିଛୁ। ଏଇ ବର୍ଷ ମଧ୍ୟ ଆମେ ଉଚିତ ତିଥିରେ ଏବଂ ଉଚିତ ରୀତିନୀତିରେ ଜଗନ୍ନାଥଙ୍କର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଳନ କଲୁ। ଗତକାଲି 56 ଭୋଗ ସହ ଭଗବାନଙ୍କର ପୁରା ସଠିକ୍ ରୀତିନୀତିରେ ଆମେ ବାହୁଡ଼ା ଯାତ୍ରା ପାଳନ କଲୁ। ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ଆମେ ଉଚିତ ତିଥିରେ ଭଗବାନଙ୍କର ରଥଯାତ୍ରା ପାଳନ କରିବୁ, ଆଉ ଯେମିତିକି ପୁରା ଜର୍ମାନୀ ସହରରେ ଆମେ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବୁ।